ନମସ୍କାର, ମୁଁ ସାରଥିନୀ ମା ଲକ୍ଷ୍ମୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଛତୁ ମସଲା ତରକାରୀ କରି ଦେଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଛତୁ ମସଲା ତରକାରୀ। ଦେଖିବା ମୁଁ ତା ପାଇଁ କ'ଣ ସାମଗ୍ରୀ ନେଇଛି। ଏବେ ଦେଖନ୍ତୁ, ମୁଁ ଖଣ୍ଡେ ଡାଲଚିନି ନେଇଛି, 4ଟା ଲବଙ୍ଗ ନେଇଛି, 4ଟା ଗୋଲମରିଚ ନେଇଛି, 4ଟା ଗୁଜୁରାତି ନେଇଛି, 2ଟା ତେଜପତ୍ର ନେଇଛି। ଛତୁ 400 ଗ୍ରାମ ଛତୁକୁ ମୁଁ ବାଛିକିରି ପାଣି ହଳଦୀ ପାଣିରେ ପକାଇ ଦେଇଛି ଆଗରୁ। ଏବେ ତେଲ ଦେଇକିରି କରେଇରେ ଶୁଖିଲା ମସଲାକୁ ପକାଇଦେଲି। ତାପରେ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ପକାଇଦେଲି। ଅଦା ରସୁଣକୁ ପେଷ୍ଟ କରି ରଖିଛି। ପିଆଜଟି ରେଡ଼୍ ହୋଇଗଲେ ମୁଁ ଟମାଟୋ ପକାଇବି। ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି, ଟମାଟୋଟି ପକାଇଦେଲି। ତାପରେ କିଛି ଲୁଣ ଦେଇଦେବି ଟମାଟୋରେ। ଅଦା ରସୁଣ ପେଷ୍ଟ ଦେଇଦେବି। ଲୁଣ ଗୋଟେ ଚାମଚ ପକାଇଲି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଇ ଶୁଖିଲା ଗୁଣ୍ଡ ମସଲା ଦେଇଦେବି। ଅଦା ରସୁଣ ପେଷ୍ଟ ଦେବା ପରେ ଟିକେ ପାଣି ଦେଇଦେବି। ଗୁଣ୍ଡ ମସଲା, ଧନିଆ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ମୁଁ ନେଇଛି ଗୋଟେ ଗୋଟେ ଚାମଚ, ତାକୁ ପକାଇ ମୁଁ କଷିଦେବି ଭଲ ଭାବେ। 5 ମିନିଟ୍ ମୁଁ କଷିଦେବି। ମସଲାଟି ଭଲ ଭାବେ ତେଲ ସହିତ ମିଶିଗଲେ ତେଲ ମସଲାରୁ ଛାଡ଼ିଯିବ। ତାପରେ ମୁଁ ଛତୁକୁ ପକାଇବି। ଗୋଟେ କଞ୍ଚା ଲଙ୍କାକୁ ମୁଁ କାଟିକିରି ନେଇଛି। କଞ୍ଚା ଲଙ୍କାଟିକୁ ପକାଇଦେଲି। ଏବେ ମସଲାଟିକୁ 5 ମିନିଟ୍ ଏମିତି ଗୋଳେଇବି। ଦେଖନ୍ତୁ, ହୋଇ ଆସିଲାଣି ମୋର ମସଲାଟି। ତେଲ ମସଲା ଦେଖାହେଉଛି ଛାଡ଼ିଲା ପରି। ଏବେ ଛତୁଟିକୁ ପକାଇଦେଲି। ଛତୁଟିକୁ ମସଲା ସାଙ୍ଗରେ ଗୋଳେଇ ଦେଇକରି ଆଳୁକୁ ପକାଇବି। ଆଳୁକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ ବଡ଼ ଆଳୁ ମୁଁ ନେଇଛି। ଏବେ ତାକୁ ଗୋଳେଇ ଦେଇକରି ଘୋଡ଼େଇ ଦେବି। 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେବି। ଛତୁରୁ ପାଣି ବାହାରିବ। ଛତୁଟି ସେଇ ପାଣିରେ ଭଲ ଭାବେ ସିଝିଯିବ। ଛତୁଟିକୁ ମୁଁ ଭାଜିନି ଆଗରୁ, ହେଲେ କଞ୍ଚାରେ ମୁଁ କରିଛି। ଏବେ ହଳଦୀ ପାଉଡ଼ର ଦେଇକରି ମୁଁ ଘୋଡ଼େଇ ଦେବି। 5 ମିନିଟ୍ ପାଇଁ ଘୋଡ଼େଇ ଦେଲେ ତା ଭିତରେ ସେ ସିଝିବ। ଏବେ ଦେଖନ୍ତୁ, ମୋର ଛତୁଟି କେତେ ଅଧା ହୋଇଗଲାଣି। ମସଲା ସାଙ୍ଗରେ ଭଲ ଭାବେ ବି ଗୋଳେଇ ହେଇନି। ଆଉ କିଛି ସମୟ ଛାଡ଼ିଦେବା ଘୋଡ଼େଇକିରି। ଭଲ ଭାବେ ମସଲାରୁ କଲର୍ ଆସିବ। ଏବେ ମୁଁ ଆଉ ଟିକେ କିଛି ସମୟ ପାଇଁ ଛାଡ଼ି ଦେଉଛି, ତାପରେ କାଢ଼ି ତାପରେ ଦେଖନ୍ତୁ, ମୋର ମସଲାଟି ଭଲ ଭାବେ ଛତୁ ସାଙ୍ଗରେ ଗୋଳେଇ ହେଇଗଲାଣି। ଏବେ ମୁଁ ପାଣି ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ମୋର ଛତୁ ମସଲାଟି ଦେଖାଯାଉଛି। ଆଳୁ ସିଝି ଆସିଲାଣି। ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବି, 5 ମିନିଟ୍ ପାଇଁ। ଭଲ ଭାବେ ଫୁଟିଗଲେ ମୁଁ ଏବେ ମୋର ପ୍ରସ୍ତୁତ ହୋଇଗଲା ଛତୁ ମସଲା ତରକାରୀ। ଭାତ ସାଙ୍ଗରେ, ରୁଟି ସାଙ୍ଗରେ ସବୁ।